ବାଲେଶ୍ୱର ଔପଦା ଥାନାରେ ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଥିବା ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ଔପଦା ବଡ଼ପୋଖରୀ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ଭାଇଚାରା ସୃଷ୍ଟି ପାଇଁ ସ୍ଥାନୀୟ ପଞ୍ଚାୟତରେ ଲୋକ ପ୍ରତିନିଧି, ବୁଦ୍ଧିଜୀବୀଙ୍କୁ ନେଇ ବଡ଼ପୋଖରୀ ପଞ୍ଚାୟତ ଅଫିସ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଡ଼ପୋଖରୀ ଅଞ୍ଚଳରେ ସବୁ ବର୍ଗର ଲୋକଙ୍କୁ ଏବଂ ପୋଲିସ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରହିବ ବୋଲି କହିଥିଲେ। ଔପଦା ଥାନା ଅଧିକାରୀ ଶ୍ରୀ ଦାସଙ୍କୁ ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ ବଡ଼ପୋଖରୀ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତି କରାଇଥିଲେ। ପ୍ରତ୍ୟେକ ସମସ୍ୟାର ତୁରନ୍ତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥିବି, ସେଥିପାଇଁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଔପଦା ବ୍ଲକର ଉପାଧ୍ୟକ୍ଷ ପ୍ରଭାକର ସାହୁ, ବଡ଼ପୋଖରୀ ପଞ୍ଚାୟତର ପିଓ ସଞ୍ଜୟ କୁମାର ଦାସ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସୁଭଦ୍ରା ନାୟକ, ମିଶନ ଶକ୍ତିର ସମସ୍ତ ସିଆର୍ପିଓ, ଏମ୍ବିକେ, ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau reporter, Devagiri news.